Welcome to Apun blog. ଆଉ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ପଡ଼ିବ। ଆଉ ନନା ଚାଲିଲେ, ନନାର ମୋର ଆଉ ଯାଉଛେ ଆଜି ଆଣିବା ପାଇଁ। କ'ଣ ଅଛି ନନା ଆଜି? ଭଲ ଜିନିଷ ଗୋଟେ ଆସିବ, ବଡ଼ଟେ ସରପ୍ରାଇଜ୍ ଅଛି। ଆଉ ଯେହେତୁ ନନା ଆଣୁଛି, ଚାଲନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ରୁହନ୍ତୁ, ପୁରା ଫୁଲ୍ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା। ବାହାରିଲେ ଘରୁ ଆଉ ନନା ତାର ଆଜି ଗାଡ଼ି ଚଲାଉଛି। ନନା, କେଇଠି ଯିବା ଆଜି?
ଏଟା ସବସ୍କ୍ରାଇବ୍ ମାନଙ୍କ ପାଇଁ ସସ୍ପେନ୍ସ ଅଛି।
କ'ଣ ଅଛି?
ସସ୍ପେନ୍ସ।
ସସ୍ପେନ୍ସ ଏଟା କ'ଣ?
ଲୁଚା ହେଇକି ରଖା ହେଇଛି, ଗଲେ ଜଣା ପଡ଼ିବ।
ଚାଲନ୍ତୁ, ଖରାଟା ଆଜି ପୁରା ରେଡ଼ି କରିଛି। ନନାର ମୋର ବାହାରିଲେ ଆଉ ଜଗା ଅଛି, ମିଲନ ଅଛି ରାସ୍ତାରେ, ତାଙ୍କୁ ନେଇକି ଯିବା। ଚାଲନ୍ତୁ, ଯେହେତୁ ଖରା କରୁଛି, ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବେ। ଗାଇସ୍, ଜଗା ଜାଣିନାହିଁ ଆମେ କେଇଠି ଯାଉଛୁ। ତ ଆଶିଷର ମୋର ସିକ୍ରେଟ୍ ରହିଥିଲା। ଜଗା କେଇଠି, କିନ୍ତୁ ଜଗା ଯାଉଛି କେଇଠି ଯିବୁ କହନ୍ତୁ ଫାଇନାଲି? ଜାଣିଛୁ ନା ଜାଣିନୁ କେଇଠି ଯିବା?
କଲେଜ ଛକ।
କଲେଜ ଛକ ଯିବା ଯେ, ଜାଗା କ'ଣ? ଏଇଟା ସରପ୍ରାଇଜ୍ ଅଛି, ଗଲେ ତ ଜାଣିପାରିବେ।
ଗାଡ଼ି ସୋରୁମ୍।
ଫାଇନାଲି ଜାଣିନେଲା ସିଏ।
ମତେ କାହିଁ ଲାଗୁନି ଯିବାର।
ଫାଇନାଲି ସେ ଜାଣିଗଲା ଆମେ ଗାଡ଼ି ସୋରୁମ୍ ଯାଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯାଇକି ଫାଇନାଲ ଚାଲ। ଜଗା ଆଗରେ ଅଛି, ପଛରେ ଅଛି, କାହିଁକିନା ମୋର ଗୋଟେ ଡ୍ରାଇଭର ପାଇଯାଇଛ, ସେ ଡ୍ରାଇଭର ମୋ ଧୀରେ ଚଲାଉଛି ଗାଡ଼ି। ଖରାଟା ବହୁତ ଚାଲନ୍ତୁ ଯାଇକି ଚାଲିଛି। ଜଗା ବି ଆଜି ସ୍କୁଟିଟା ନେଇକି ଆସିଛି ନା, ସେ ସବୁବେଳେ ବାଇକ୍ ନେଇକି ଆସେ, ଜଗା ଆଜି ସ୍କୁଟି ନେଇକି ଆସିଛି। ଚାଲନ୍ତୁ, ଏଇଠୁ 12 କିଲୋମିଟର ଯାଇକି ଆପଣଙ୍କୁ କଥା ହେବା। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲାଇକ୍ କରନ୍ତୁ। ଏ ଜଗା ଆଜି ସ୍କୁଟି ନେଇକି ଆସିଛୁ କ'ଣ ପାଇଁ? ଜଗାର ଆଜି ସ୍କୁଟି, ଆମର ବି ଆଜି ସ୍କୁଟି ଆସିଛି, ଦୁଇଟା ଗାଡ଼ି ଆଜି ସମାନ। ଚାଲନ୍ତୁ ଯିବା, ଦେଖିବା। ସ୍ୱରଟା ଏଇଠୁ ଆରମ୍ଭ ହେଉଛି ନା? ଜଗା ଚାଲିଛି। Welcome to ସୋର ପୌରପାଳିକା। ସୋର ପହଞ୍ଚିଗଲେ, ଦେଖନ୍ତୁ ସୋର ଏପଟରେ ମେଡ଼ିକାଲ। ଚାଲିଛେ। ଆମେ ସେ ଜାଗାରେ ପହଞ୍ଚି ଯାଇଛେ ବର୍ତ୍ତମାନ, ଯେଉଁଠି ଆମର ଗାଡ଼ି ଯିବ। ଆଉ ଚାଲନ୍ତୁ ଦେଖିବା। ନନା ତାର ଏଠି। ନନା, କ'ଣ ଖୋଜୁଛ? ହଁ, ସେ ଗାଡ଼ି। ନନା ଭାରି ଖୁସି ଆଜି, କାହିଁକିନା ଯେହେତୁ ଗାଡ଼ି ଯିବ ଘରକୁ, ଭାରି ଖୁସି। ସୋର ସାଧନା ହୋଣ୍ଡା ସୋରୁମ୍। ଚାଲନ୍ତୁ ଉପରୁ ଯାଇ କଥା ହେବା। ଆଉ ଚାଲ।
ଏଟା ଦେଇ ଆସିଥିଲେ ଭଲ ହେଇଥାନ୍ତା, ଖୋଲିନି ଗାଡ଼ିଟା।
ସେ ଖୋଲିନି।
ଗାଡ଼ି ଦେଖିବେ ନା ଭାଇ?
ସୋରୁମ୍ ଏଇଟା ଏବେ ଅଛି 125 ସିସି ବାଲା।
ସବୁ କଲର୍ ସାର୍ ଅଛି।
ଆଜ୍ଞା।
ହଁ, ଡିଲକ୍ସ ଆକ୍ଟିଭା ଡିଲକ୍ସ ନେଇଯାଆନ୍ତୁ।
ଏବେ ନା, ୟାକୁ ନୁହେଁ, 125 ସିସି ବାଲା।
125?
ଆଜ୍ଞା।
125ର ଡିସ୍କ ହେବ, ଆଲୁମିନିୟମ ଚକା ହେବ।
ଆଉ କଲର୍ ଟିକେ କେଇଠି ମିଳିବ?
କଲର୍ ବ୍ଲୁ ହେବ, ହ୍ୱାଇଟ୍ ହେବ, ଗ୍ରେ ହେବ, ବ୍ଲାକ୍ ହେବ, ମେରୁନ୍ ହେବ।
ସ୍ମାର୍ଟ ଗାଡ଼ି ଜାଣିପାରୁଥିବେ, ଏଇଟା ନୂଆ ମଡ଼େଲ ଲଞ୍ଚ ହେଇଛି ଏବେ। ଆର ଚାବି ଇଏ ସିଷ୍ଟମ୍।
ସ୍ମାର୍ଟ।
ସ୍ମାର୍ଟଟା ଆର ଡିସ୍ ଦେଉଛି ନା ଡିସ୍ ଦେଉନି?
ଡିସ୍ ଅଛି ତ।
ଡିସ୍ ହଁ।
ଡିସ୍ ନେବେନି ସାର୍?
ନା, ଡିସ୍।
ନା, ଏଇ ବ୍ୟାଟେରୀ ଯଦି ଡାଉନ୍ ହେଇଗଲା, ଆପଣ ସେଇଠି ପଠେଇଯିବେ। ଆଉ ଠିକ୍ ନାହିଁ, ମୁଁ କ୍ଲିୟର କଥା କହୁଛି।
ଡିସ୍ ନେଲେ?
ଡିସ୍ ନିଅନ୍ତୁ, କିନ୍ତୁ ପ୍ଲେନ୍ଟା ନେବେ, ମାନେ କିକ୍ ବାଲା ହେଲା। ଆର କିକ୍ ନାହିଁ। ସ୍ମାର୍ଟ ମାନେ କ'ଣ ଜାଣିଛନ୍ତି?
ଆଚ୍ଛା, କିକ୍ ନାହିଁ ନା?
ପଛ ସାଇଡ଼୍ ଗୋଟେ କିକ୍ ଥାଏ ନା?
ହଁ।
ଧର ଆପଣଙ୍କ ପ୍ରୋବ୍ଲେମ୍ ହେଲା, ଏଟା କ'ଣ ସବୁବେଳେ ରିମୋଟ୍ ଉପରେ ଚାଲିବ।
ହଁ, ରିମୋଟ୍ ଟିପିଲେ ଚାଲିବ ଆର।
ବୁଝିପାରୁଛନ୍ତି?
ଆର ଏଇ ଯେଉଁ ସ୍ମାର୍ଟରେ ଆସୁଛି ନା କିକ୍ ବାଲା?
ନା, କିକ୍ ଆସୁନି ନା ସାର୍। ସ୍ମାର୍ଟ ମାନେ ଏଇଆ, ମାନେ ଆପଣ ପରିଶ୍ରମ କରିବେ।
କିକ୍ ଆସେ।
ସ୍ମାର୍ଟ ମାନେ କିକ୍ ନାହିଁ, ସେଇଟା ଚାଲିବ। ଏଇଟା ସ୍ମାର୍ଟ କଲେ ରିମୋଟ୍।
କ'ଣ କରିବେ ସ୍ମାର୍ଟ ନେବା?
ହଁ, ନା।
ହଁ, ସ୍ମାର୍ଟ ନେବା, କିକ୍ ନଥାଉ ପଛେ କିନ୍ତୁ ସ୍ମାର୍ଟ। ଜଗା ବି ଆସିଯାଇଛି, ମିଲନ ଆସିଯାଇଛି। ଚାଲନ୍ତୁ। ଜଗା, କ'ଣ କହିବେ କୁହନ୍ତୁ? ଗାଡ଼ି ତ ଯିବ ଆଜି, ଗାଡ଼ି ଆଜି ଯିବନି, ଫାଇନାଲ୍ ହେବ ଆଜି।
125।
125।
କେତେ କହୁଛୁ?
କ'ଣ କେତେ ରେଟ୍ ବୁଝା ହେଇନି, ଏବେ ତ ଆସିକି ପହଞ୍ଚିଲି।
ତ ଦେଖନ୍ତୁ ସାଙ୍ଗମାନେ, ଆଜି କେତେ ଜୋରରେ ଖରା କରିଛି। ଗାଡ଼ି ନେବାକୁ ଆସିଛନ୍ତି ନା ଖାଲି ରେଟ୍ ବୁଝିବାକୁ ଆସିଛନ୍ତି, ଜାଣିବନି। କୁହନ୍ତୁ ମିଲନ ସାର୍, କ'ଣ ନେବାକୁ ଆସିଛନ୍ତି?
ମତେ ଲାଗୁଛି ଗାଡ଼ି ନେବାକୁ ଆସିନାହାନ୍ତି।
ଆଉ?
ରେଟ୍ ବୁଝିବାକୁ ଆସିଛନ୍ତି।
ଚାଲ, ଆମେ ଗୋଟେ ରୟାଲ ଏନଫିଲ୍ଡ ନେଇଯିବା, ଆସ। ହୋଣ୍ଡା।
ନେଇଯାଏ। ଗୋଟେ ଛୋଟ ମଡେଲ।
ସେଇ ଗାଡ଼ିଟା ନେବେ। ତ ଫାଇନାଲି ଗାଇସ୍, ଆମେ ଚାଲିଲେ ଗାଡ଼ି କଲର୍ ଚୁଜ୍ କରିବା ପାଇଁ। ଚାଲନ୍ତୁ।
ଏତେ ମାରୁଥିଲି।
ଏଠି ଦେଖିକିରି।
ମୁଁ ଭାଇ ଧରିବି, ପଛରେ ପଶି ପଡ଼ିବ।
ମୁଁ ଆଣିଛି ସେଫ୍ଟି ଜିନିଷ। ଏଠିକି କ'ଣ ଭାଇ? ଏଠି କେବଳ ବାଇକ୍? ହଁ, ଦେଖନ୍ତୁ, କେବଳ ଏଠି ବାଇକ୍ ଅଛି। ଚାଲନ୍ତୁ, ଆମେ ଯିବା ଆମ ସ୍କୁଟି। ଚାଲ। ଚାବି? ଚାବି କ'ଣ? ଗାଡ଼ିରେ କ'ଣ ଚାବି ଦରକାର?
କେତେ କଷ୍ଟ ଦଉଛୁ।
ଏ ଚାବି ପଡ଼ିଛି, ଖୋଲ ଖୋଲ, ଚାବି ଖୋଲ। ହେଇନି, ଚାବି ନେ, ଖୋଲ।
ସ୍କୁଟି ଚାବିଟାକୁ ଦଉଛି ବୋଧେ।
ଓ।
ତାପରେ
ସାପ ପୁରା ଆଉ। ଅଛି ତ, ହସ୍ପିଟାଲ ପାଖରେ ଅଛି।
ଏବେ ତ ଏଇସବୁ ଜିନିଷ ହସ୍ପିଟାଲ ପାଖରେ କରାଯାଏ।
ଅଛି ଅଛି, ତାହେଲେ ବୁଦ୍ଧି ଢେର।
ପୁଷ୍ପା, ପୁଷ୍ପା, ପୁଷ୍ପା।
ତମେ କିଛି କୁହ।
ତ ଭାଇ ଆମର ଆସିଗଲେ, ଏବେ ଚାବି ଖୋଲା ହେବ, ଦେଖିବା ଆମର ସ୍କୁଟି କଲର୍।
ଫ୍ରେଣ୍ଡ ମାନେ ଯେଉଁମାନେ ପସନ୍ଦ କରେ, ସେଇଟା ନେବା।
ବାସ୍।
କମେଣ୍ଟରେ ଜଣାଇବେ କୋଉ କଲରଟା ଭଲ ଲାଗୁଛି। ଆପଣମାନେ ଯେଟା ପସନ୍ଦ କରିବେ, ଆମେ ସେଇଟା
ସେଇଟା ନେବା। ତ ଭାଇ ବର୍ତ୍ତମାନ ଚାବି ଖୋଲିବେ।
ସେଇଟା ରଖନ୍ତୁ।
ସେଇଟା ଆମ ପାଖରେ ରହିବ, ଦେଇଥିଲେ ବି ଆମକୁ।
ସେଇଟା ରଖିଦେବେ, ମୋତେ ସେଇଟା ଆଣି ଦେଖେଇବେ।
ହୁଁ ହୁଁ
କେତେ ଫାଇନାଲ 24 ମାନେ।
ହଁ।
ତ ଗାଇସ୍, ଫାଇନାଲି ଆମର ତାଲା ଖୋଲି ଯାଇଛି, ଏବେ ଭିତରକୁ ଏଣ୍ଟ୍ରି କରିବା। ଓ, ଲମ୍ବା ଲାଇନ୍ ସ୍କୁଟି ଦେଖନ୍ତୁ।
125 କୋଉଟା?
ସବୁ ଗୁଡ଼ାକ ଲେଟେଷ୍ଟ ମଡ଼େଲ।
ଦେଖେଇଦେ ଭାଇ, ଭାଇ, କୋଉଟା ଭଲ ଲାଗୁଛି ପଚାର।
ଯେଉଁ କଲର୍ଟା ଭଲ ଲାଗୁଛି ସେଇଟା କହିବେ, ଆମେ ସେଇଟା ନେବା। କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ ସ୍କୁଟି ଦେଖନ୍ତୁ। ଓ ଭାଇ, ଏଇ କଲର୍ଟା ମସ୍ତ ଆସୁଛି। ଇଏ ବି ଏଟା ଟିକେ ୟାଠୁ ଏଟା ଟିକେ ବେଟର୍ ଅଛି। ମସ୍ତ ମସ୍ତ କଲର୍ ସବୁ ଅଛି। ଏଗୁଡ଼ା ବାକି ପୁରୁଣା ମଡ଼େଲ, ଏଗୁଡ଼ାକ ଜାଣିଛ। ଏଗୁଡ଼ା ପୁରୁଣା ମଡ଼େଲ ଆପଣମାନେ ଜାଣିଥିବେ, 6G, 5G ଏଗୁଡ଼ାକ। ସେପଟ ମଡ଼େଲରେ ବି ଅଛି। ଆମେ ନେବା ତ 125 ନା? କେଇଟା? ହଁ, ଠିକ୍ ଅଛି।
ଠିକ୍ ଅଛି ତ?
ହଁ।
ଫ୍ରେଣ୍ଡ ଭଲ ଲାଗୁଛି।
125 ଏଗୁଡ଼ାକ। ଆଉ ଗୋଟେ ଆସିକି ପହଞ୍ଚି ଯାଇଛି 125। ଦେଖନ୍ତୁ, ନୂଆ ଗାଡ଼ି।
ଚାବି ଲାଗିଛି କି? ହଁ, ମାଲଟାର ଚାବି ଲାଗିଛି।
ଦେଖନ୍ତୁ, ଏଗୁଡ଼ାକ ବେଟର୍ ବେଟର୍। ଦେଖ, ନୂଆ ଇଲେକ୍ଟ୍ରିକ୍ ବୋଧେ ପ୍ରାୟତଃ ପୁରୁଣା ଗାଡ଼ି। ତ ଆମର ଗାଡ଼ି କଲର୍ ଚୁଜ୍ ହେଇଯାଇଛି ଫାଇନାଲି। ରୁହ ଭାଇ, ମୋତେ କ'ଣ ବନ୍ଦ କରିଦେବ ନା ରହିଥିବ? ଦେଇଦିଅ, ଦେଇଦିଅ। ୟା ଭିତରେ ମୁଁ ଏବେ ବନ୍ଦ ହେଇଯାଇଥାଏ। ଠିକ୍ ଅଛି, ପଡ଼ିଯାଇଛି। ଚାଲ, ତ ଏବେ ଆମେ ଯିବା ୱେଟିଂ ରୁମ୍, ସେଠି ବସି ଡିସ୍କସନ୍ କରିବା କେତେ କ'ଣ ରେଟ୍ ଫାଇନାଲ୍ କଲେ ଭାଇ।
ଫାଇନାଲ୍ ହେଇନାହିଁ, ଫାଇନାଲ୍ ହବ। କଲର୍ ଚଏସ୍ କରିବା ଦରକାର।
ଠିକ୍।
ଫ୍ରେଣ୍ଡ ମାନେ ଯେଉଁମାନେ କଲର୍ ଚଏସ୍ କରିବେ, କମେଣ୍ଟରେ କେ କଲର୍।
ହୋଇଯାଇଛି। କମେଣ୍ଟରେ ନିହାତି ଜଣାଇବେ କେଉଁ କଲର୍ଟା ଆମେ ନେବା। ହେଇ।
ନବୁ ନା କ'ଣ ୟୁନିକର୍ନ? ଚାଲ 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 ଚାଲ, ୟୁନିକର୍ନ ନେ, ଚାଲ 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 ଚାଲ। କେଟା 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 ନେବୁ?
ଏଇଠି ଗୋଟେ ନେଇକି ପଳେଇବା।
ଏଇଠି ଗୋଟେ ନେଇଯିବା। ସବୁ ୱାନ୍ କଲର୍। ସାଙ୍ଗ ଲୁଲୁ ଗୋଟେ ନେଇଛି ଏମିତି, ଜିତେନ୍ଦ୍ର ଦାସ ଏ ବାଇକ୍ ନେଇଛି, ମିଷ୍ଟର ଲୁଲୁ, ରେସର ଲୁଲୁ। ଚାଲ ନା ନା ଯିବା ତାଙ୍କ ଗୋଡାଉନ୍, ବେଶୀ ସମୟ ଘୁରି ହେବନି। ଏବେ ଏ ଫ୍ଲାଗ କିଏ ଏଠି ପକେଇଛି? ତଳେ ପଡ଼ିବା କଥା ନୁହଁ। ଚାଲ।
ସ୍ମାର୍ଟଟା କହୁଥିଲି କିକ୍ ଆସିବନି।
ହୁଁ।
କିକ୍ ଆସିବନି।
ଆସିବନି, ଆସୁନି ପରା ଏବେ ସ୍କୁଟିରେ ସ୍ମାର୍ଟ ଇଏରେ କିକ୍ ହିଁ ଆସୁନାହିଁ।
କିକ୍ ଆସୁନି, ବ୍ୟାଟେରୀ ଫ୍ୟାଟେରୀ ଡାଉନ୍ ହବ ମଝିରେ।
କାହିଁକି? ଏଠି ତାଙ୍କୁ ୱାରେଣ୍ଟି ଦେଇଥିବେ ବ୍ୟାଟେରୀ ଚେଞ୍ଜ କରିବା ପାଇଁ, ନହେଲେ ଗାଡ଼ି ନେବାନି, ଗାଡ଼ି ଆଉ ଥରେ ରିଟର୍ନ କରିଦେବା ତାଙ୍କୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱେଟିଂ ରୁମ୍ରେ। କୁହନ୍ତୁ, ମାନ୍ୟବର ସବୁ ବସି ଯାଇଛନ୍ତି। ନନା, ଏଇଠି ବସ, ମୁଁ ନହେଲେ ଛିଡ଼ା ହେଉଛି।
ସେ ପେପରଟା, ସେ କାଗଜଟା ଦିଅନ୍ତୁ, ମୁଁ ଲେଖିଦେବି ତ। ବୁକିଂଟା କେତେ ଦେବେ? 2000 କରିବେ, 3000 କରିବେ, ମିନିମମ୍ 2000। ଲେଖିଦେଇଛି, ରସିଦ କାଟିକି ଆପଣ ଆଧାର କାର୍ଡ଼ଟା ଟିକେ ହ୍ୱାଟ୍ସଆପ୍ କରନ୍ତୁ। ରସିଦଟା କାଟିକି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି, ଆପଣ ନେଇଯିବେ।
ତ ଆମର ଏଠି ଗାଡ଼ି ବର୍ତ୍ତମାନ ବୁକିଂ ହେଇଯାଇଛି। ନନା, ଡାଉନ୍ ପେମେଣ୍ଟ କେତେ ଦେଲେ ବୁକିଂ ପାଇଁ?
ସେଇ 40ରୁ 50,000 କଟିଯିବ।
ନନା,
ଦିଆହେଇନି।
ଦିଆ 40 ଦିଆହବ।
କେତେ କେତେ ଦିଆହେବ? ବୁକିଂ ପାଇଁ କେତେ ଦିଆହେବ?
5000।
ବୁକିଂ ପାଇଁ 5000। ତ ବୁକିଂ ପାଇଁ ଆମର 5000 ବର୍ତ୍ତମାନ ଦିଆଯିବ।
ଫୋନ୍ପେ ଦେବେ ନା କ୍ୟାସ୍ ଦେବେ?
ତ ବର୍ତ୍ତମାନ ଆମର ଅନଲାଇନରେ ପଇସା ପଠାଯିବ।
ଗାଡ଼ି ଫାଇନାଲ୍ ହେଇଗଲା।
ଫାଇନାଲ୍ ହେଇଯାଇଛି।
ସେ ଡେଟ୍ଟା ପକେଇଦେବା ନାଇଁ?
କମେଣ୍ଟରେ ନିହାତି ଜଣାଇବେ, ଆମେ ଆଉଥରେ ଏକ୍ସଚେଞ୍ଜ କରିଦେବା ଗାଡ଼ି ଆପଣମାନଙ୍କ ପାଇଁ।
ଡେଟ୍ଟା ମୋତେ କହିବେ, ଫୋନ୍ କରି କହିବେ, କିଛି ନାହିଁ।
ଏଇ ଦେଖନ୍ତୁ, ସେଇଠି ସୁନ୍ଦରୀ ବସିଛି ସାଇଟ୍।
ଲେଖିଦେଇଛି 1 2 2 ହେଲା।
ହଁ, ଦେଖ ସୁନ୍ଦରୀ।
ଟୁ ଲେଖିଦେଇଛି, ଗାଡ଼ି ରେଟ୍ ଲେଖିଦେଇଛି, ଆଉ କିଛି ନାହିଁ। ଏଇଟା ରଖିଦେବେ, ହେଲା। ଏଇଟା ହଜିଗଲେ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ପଠେଇଦେବେ ବୁକିଂ ରସିଦଟା।
ନମ୍ବର, ଗାଡ଼ି ନମ୍ବର ତ ପଳେଇ ଆସିଥିବ।
ଗାଡ଼ି ମୁଁ ତା ଆଗ ଥର ଯଦି 2 ଦିନ ପୂର୍ବରୁ ଆସିବେ, ବୁଲିବା ଫୁଲିବା କରିଦେଲେ ଆପଣ ନମ୍ବର ସବୁ ପାଇଯିବେ।
ଆମେ ସେଦିନ ଆଉ କିଛି କାମ ରଖିବାନି, ସେଦିନ ଆସିଲେ ଖାଲି ଗାଡ଼ି ନେବା, କାଗଜପତ୍ର କ'ଣ?
ତା ଆଗତୁରା କରିଦେବେ, ହେଲା। ମୁଁ ତା ଆଗତୁରା କରିଦେବି। ହ୍ୟାଲୋ ଆଜ୍ଞା, ଟିକେ ଦିଅନ୍ତୁ ଫୋନ୍।
ନନା, ପଇସା ପଠାଅ ବୁକିଂ।
ହଁ, ନମ୍ବରଟା
78914
944।
87
ଦେଖିବା କେତେ ପଇସା ଅଛି।
78944।
87353।
ଦୀପକ କୁମାର ନାୟକ।
5000 ଅଧିକ।
ହଁ, ସେ ରିସିପ୍ଟଟା ପର୍ଚିଟା ରଖ।
ତାପରେ ରିସିପ୍ଟଟା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରୁଛି। ସେ ବ୍ୟସ୍ତ ଅଛନ୍ତି ନା, ମୁଁ
କେତେ ପଠେଇଲ ନନା?
ଆଉ ସିଗ୍ନେଚର୍ ଫିଗ୍ନେଚର୍ କେତେ ରହିବ?
5000।
ସିଗ୍ନେଚର୍ କାହାର? ତାଙ୍କ ନାଁ କରିବେ ନା।
ତାଙ୍କର
ମୁଁ ଘରକୁ ଯାଇ ଡକ୍ୟୁମେଣ୍ଟ କରିଦେବି, ହେଲା।
ଆମ ଘରକୁ ତ?
ଯାଇକି ମିଲନ ପଳେଇ ଆସିବେ, ମୁଁ ଡାକିଦେବି। ଆମ ଘର ସେଇଠି ସାହୁ ସାହୁ
ହଁ, ଠିକ୍ ଅଛି।
ତ ଫାଇନାଲି
ଆଜି
ମୁଁ ଯେଉଁଦିନ
ଭାଇ, ଆମର ପେମେଣ୍ଟ ହେଇଯାଇଛି, ବୁକିଂ 5000 ରହିଲା।
ବୁକିଂ ରସିଦ ଲେଖିଦେଇଛି, ଏଇଟା ରଖିଦେବେ, ହେଲା।
ଦେଖନ୍ତୁ, ଫାଇନାଲ୍ ବୁକିଂ ହେଇଯାଇଛି।
ମୋତେ ଆଧାର କାର୍ଡ଼ଟା ଟିକେ ପଠେଇଦେବେ। ଆଉ ଅଛି
ହ୍ୱାଟ୍ସଅପ୍।
ହଁ, ଏଇଟା ଫଟୋ।
ନା, ଫଟୋଟା ପଠେଇଦେବେ।
ଗାଡ଼ି, ନୂଆ ଗାଡ଼ି ସେ କରିଛନ୍ତି ପରା।
ଗାଡ଼ି ଦେଲେ ସେ
ଗାଡ଼ି
ତ ଭାଇ, ମୋ ସହିତ ଆଉ ଥରେ ଫାଇନାଲ୍। ଠିକ୍ ଅଛି। ତ ଫାଇନାଲି ସବୁ ଆମର କ୍ଲିୟର ହେଇଯାଇଛି, ଏବେ ଆମେ ଯିବା, ଚାଲିଲେ ଘରୁ। ହଉ ଭାଇ, ଆସିଲେ।
ଏମିତିଆ ଗାଡ଼ିଟା
ଗାଡ଼ିଟା ମଡ଼େଲ ଏମିତି, କଲର୍ ଅଲଗା। ଦେଖନ୍ତୁ, ସେନ୍ସର ଫେନ୍ସର ସିଷ୍ଟମ୍ ଅଛି ବୋଧେ।
ପୁରା ସେନ୍ସର ସିଷ୍ଟମ୍ ବାଲା ଆର ନାହିଁ କି?
ହଁ, ବ୍ୟାଟେରୀ କିକ୍ ନାହିଁ ନା ଭାଇ ଏଥିରେ?
ବ୍ୟାଟେରୀ ଚାବି ବି ନାହିଁ ଆର।
ହଁ।
ନା, ଚାବି ନାହିଁ।
ଚାବି ବି ନାହିଁ।
ସେଇଟା ବା ଚାବିଟା ସେଇଟା।
ଏଇଟା ଏଇଟା ଯିଏ ଧରେ ସେ ଗାଡ଼ି ଚଲେଇବ, ସେନ୍ସରଟା ସେ କାର ବାଇକ୍।
ଓହୋ।
ସବୁ ସେ ଆଜି ହବନି, ସେଇଟା ସେ ଅନ୍ କଲା ପରେ ବ୍ୟାଟେରୀ ଫ୍ୟାଟେରୀ କିଛି ଲଗାନି।
ଓହୋ।
ଅନ୍ କଲେ ଚାଲିବନି।
ସିଗ୍ନାଲ ନାହିଁ ଲାଗିଛି।
ମାନେ ଚୋର ବି ଗାଡ଼ି ଚୋରି କରିପାରିବେନି।
ସେ ନା, ଏଇଟା ଯିଏ ରଖିଲା ସେ ଗାଡ଼ି ନେଇ ପଳେଇବ।
ହଉ, ତ ଫାଇନାଲି ବାହାରେ ତ ବହୁତ ଖରା କରୁଛି ଜୋରରେ, ତ ଆମେ ଚାଲିଲେ।
ନମ୍ବରଟା ଲେଖିଦେଇଛନ୍ତି।
ହଁ, ମୁଁ ତାଙ୍କ ନମ୍ବର ମୁଁ ଲେଖିଦେଇଛି। ତାଙ୍କ ନମ୍ବର
ହଁ, ଠିକ୍।
ହଁ, ଅଛି ଅଛି, ହଁ ପାଖରେ।
ଆଉ ଫୋନ୍ପେରେ ମୁଁ କାଟିଦେଲି।
ହଉ, ଠିକ୍ ଅଛି, ଠିକ୍ ଅଛି। ତ ଫାଇନାଲି ଆମେ ଜୋରରେ, ବହୁତ ଜୋରରେ ଖରା କରିଛି।
ଫାଇନାଲି ଗାଡ଼ି ଚାଲିଲା। ଗାଡ଼ିର ବୁକିଂ ସରିଗଲା।
ଚାଲ ଚାଲ।
ବର୍ତ୍ତମାନ ନନା ପାଟିଟା ଦେ।
ଗାଡ଼ି ବୁକିଂ କରିଦେ ଘର।
ଆଜି ନୁହଁ ପାର୍ଟି, ଆଜି ନୁହଁ। ଆଜି ଦେଲା ମାନେ ଗାଡ଼ି ଦୁଇଦିନ ଅଣା ହବ, ସେଦିନ ଦେବନି।
ଆମର ଦିଟା ଛିଡ଼ା ହେଇଛି, ବାପୁନ ବ୍ଲଗ ଆଉ ତା ଭାଇ ଛିଡ଼ା, ଦିଟା ଛିଡ଼ା ହେଇଛନ୍ତି। ଆଉ ଗୋଟେ
ଗୋଟେ ବାପୁନ ବ୍ଲଗ ଆଉ ଗୋଟେ ଆମର ହେଉଛି ପ୍ରଦୀପ ମହାରଣା, ତାଙ୍କ ଗାଡ଼ି, ମାନେ ମୋ ମଉସା।
ପ୍ରଦୀପ ମଉସା, ନିଜ ମଉସା ତ।
ମୋ ମଉସା, ମୋ ନିଜ ମଉସା।
ଆଉ ଗୋଟେ ଗାଡ଼ି ଆସିବ, ବୁକିଂ ହେଇଗଲା, ତା ପାଇଁ ଅପେକ୍ଷା କରିବ।
ହଁ, ଆଉ ଇଏ ହେଉଛି ମୋ ସାବତମା ଭାଇ।
ବ୍ଲୁ କଲରଟା ଠିକ ହବ।
ଇଏ ମୋ ସାବତମା ଭାଇ ଧଗାବାଜ।
ଖରାପ ଲାଗୁନି?
ନିଜ ଭାଇ ଦିଲ୍ଲୀରେ ଅଛି, ସାଇ ଭାଇ, ସତ୍ୟସାଇ ମହାରଣା।
ହଁ।
ଇନଷ୍ଟାଗ୍ରାମ ଆଇଡି ମହାରଣା ସତ୍ୟସାଇ।
ମହାରଣା ସତ୍ୟସାଇ।
ଆଉ ଗୋଟେ ଭାଇ ବି ଓମ୍ ପ୍ରକାଶ ମହାରଣା, ପ୍ରକାଶ ଓମି।
ହଁ।
ଆଉ ତୁ ଗୋଟେ ଦଗାବାଜ, ପୁନିଆ ମହାରଣା ନାତି ତୁ।
ଅସୁବିଧା କଣ ହେଲା?
ଜଗା।
ପୁନିଆ ମହାରଣା ମୋ ବା।
ବନ୍ଦ କର ଶଳା ଏଠି ବ୍ଲଗର କେତେ
ଗଭର୍ଣ୍ଣମେଣ୍ଟ ଚାକିରିଆ।
ଫାଇନାଲି ଗାଇସ୍, ଘରକୁ ବାହାରିଲେ ଆଉ ଖରା କଲାଣି। ଗାଡ଼ି ତ ବୁକିଂ ବୁକିଂ କରିଦେଲେ। ମୁଁ ଏଇଟା ଲାଇଟ୍ଟା ଆଣିଥିଲି, ମୋ ଆଣିଥିଲି ଇଏଟା ଆକ୍ୱାଗାର୍ଡ଼ଟା ଲଗେଇବା ପାଇଁ, ଆକ୍ୱାଗାର୍ଡ଼
ଚେଞ୍ଜ କର।
ଲଗେଇବା ପାଇଁ ଆଣିଥିଲୁ, ଦେଖିବା କେତେ ବଡ଼ ହେଲା।
ଏଇଟା ବଡ଼ ହେଇଗଲା।
ଏଟା ଗେଲିକି ଦେଇଦବା।
ଖେଳିବ ହେଲେ ବାହାରିଲେ। ନନା, ଗାଡ଼ି ବୁଲେଇ ପାରୁନୁ? ହଁ।
ଗାଡ଼ି ବୁଲେଇବନି, ଚଲେଇବ କେରେ।
ଗାଡ଼ି ବୁଲେଇ ପାରୁନି, କ'ଣ କହିବୁ?
ନୂଆ ଗାଡ଼ି ଆଣିଲେ ଚଲେଇବ।
ନୂଆ ଗାଡ଼ି ଆସିବ, ଚଲେଇବ। ଆଉ ଫାଇନାଲି ଗାଇସ୍ ଚାଲିଲେ। ଆପଣମାନେ ତ ଦେଖିଲେ, ଗାଡ଼ି ଦେଖିଲେ, ଆଉ କଲର୍ ବି ଆପଣ ଚଏସ୍ କରନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ଟିକେ ଜଣାଇବେ।
ଏଠି ନାହିଁ ବେ ପଳେଇଆ।
ଆଉ ଜୟ ଜଗନ୍ନାଥ।